ସାରା ଦେଶରେ ଚାଲିଛି ଲକଡାଉନ୍। 17 ଦିନରେ ପହଞ୍ଚିଲାଣି ଲକଡାଉନ୍। ଜଟଣୀ ସୀତାରାମ ଛକରେ ଲକଡାଉନର ସ୍ଥିତି କ'ଣ ରହିଛି, ସେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଜଟଣୀର ସୀତାରାମ ଛକରେ ଏବଂ ଜଟଣୀ ବର୍ତ୍ତମାନ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହେଇଛି। ଚାରିଆଡ଼େ ନାକାବନ୍ଦୀ ଅଛି, ପୋଲିସ ପକ୍ଷରୁ ମଧ୍ୟ ବ୍ଲକିଂ ଚେକିଂ ଆରମ୍ଭ ହୋଇଛି। ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି ଜଟଣୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ। ସାର୍, କ'ଣ କହିବେ? ଆମେ ଦେଖୁଥିଲୁ ଆପଣ କୁକୁରମାନଙ୍କୁ ଖାଦ୍ୟ ଖାଇବାକୁ ଦେଉଥିଲେ ଏବଂ ବୁଲା ଷଣ୍ଢମାନଙ୍କୁ ମଧ୍ୟ ଦେଉଛନ୍ତି। କ'ଣ ରହିଛି ଏନେ ଆପଣଙ୍କର?
ସରକାରୀ ନିର୍ଦ୍ଦେଶନାମା ସେଥିପାଇଁ ଆସିଛି। ତେଣୁ ଆମେ ଯେଉଁମାନେ ବୁଲା ଗାଈ ଗୋରୁ ଷଣ୍ଢ ଅଛନ୍ତି, ସେମାନଙ୍କୁ ସବୁ ଆମେ ଚୁନି, ଚୋକଡ଼ ଇତ୍ୟାଦି ଖାଦ୍ୟ ଦେଉଛୁ ଏବଂ କୁକୁରମାନଙ୍କୁ ବିସ୍କୁଟ୍ସ ଏବଂ ରନ୍ଧା ଖାଦ୍ୟ ବି ମଧ୍ୟ ଗାଈ ଗୋରୁମାନଙ୍କୁ ସବୁ ଦିଆଯାଉଛି।
ସାର୍, ଲୋକେ କେତେ ପରିମାଣରେ ସଚେତନ ହେଲେଣି? ଦେଖୁଛୁ ଆମେ ବର୍ତ୍ତମାନ ଯାହା ଲକଡାଉନ୍ ପରିସ୍ଥିତି ସୃଷ୍ଟି ହେଇଛି ଜଟଣୀରେ, ଯାହା କାଁ ଭାଁ ଲୋକ ଯେତିକି ଜରୁରୀ ଆବଶ୍ୟକ ଅଛି ଲୋକ ସେତିକି ପରିମାଣରେ ବାହାରୁଛନ୍ତି ବାହାରକୁ। କ'ଣ ରହିଛି ଏନେଇ?
ଲୋକ ପ୍ରାୟ ସଚେତନ ଅଛନ୍ତି, ବହୁତ କମ୍ ସାଢ଼େ ଲୋକଙ୍କ ବ୍ୟତୀତ ଆଉ ସମସ୍ତେ ପ୍ରାୟ ସଚେତନ ଅଛନ୍ତି। ସମସ୍ତେ ନିଜ ନିଜ ଘର ଭିତରେ ବନ୍ଦ ହେଇକି ଅଛନ୍ତି ଏବଂ ଅଳ୍ପ କିଛି ଲୋକଙ୍କୁ ବ୍ୟତୀତ ସେମାନେ ସବୁ ଅଛନ୍ତି ଘର ଭିତରେ।
ଆମେ ଦର୍ଶକମାନଙ୍କୁ ଆମ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ଚାହିଁବୁ କିଭଳି ଭାବରେ ପରିସ୍ଥିତି ରହିଛି ସୀତାରାମ ଛକରେ। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଇଏ ହେଉଛି ସୀତାରାମ ଛକ, ଯେଉଁଠି ଖୋର୍ଦ୍ଧାର ଯେଉଁ ଷ୍ଟେସନ ରହିଛି, ଏଇଠି ମଧ୍ୟ ଯାତାୟାତ କରାଯାଉଛି, ଲୋକମାନେ ସହିତ ଯାଉଛନ୍ତି ମଧ୍ୟ ଏଠି ଏବଂ କିଛି ଯେଉଁମାନଙ୍କର ଜରୁରୀ ଆବଶ୍ୟକତା ରହିଛି ସେମାନେ ଘରୁ ବାହାରୁଛନ୍ତି। ଜଣେ ସାଧାରଣ ନାଗରିକ ହିସାବରେ ଆପଣ କ'ଣ କହିବେ, ଲୋକେ କେତେ ସଚେତନ ହେଲେଣି ଜଟଣୀ ସହରରେ?
ନିଶ୍ଚିତ ଭାବରେ ପ୍ରଶାସନ ଜଟଣୀବାସୀଙ୍କୁ ବହୁତ ସଚେତନ କରେଇଛି ପ୍ରଥମ ଦିନରୁ, ଯାହାଦ୍ୱାରା କି ଗୋଟେ ଖୁସିର ଖବର ଆମ ଭିତରେ ରହିଛି ଯେ ଜଟଣୀରୁ ଏଯାଏଁ କୌଣସି କରୋନା ପଜିଟିଭ୍ ରୋଗୀ ବାହାରି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ବହୁତ ବଡ଼ ଗୁରୁ ଦାୟିତ୍ୱ ବହନ କରିଛି ଏଥିରେ, ଯେଉଁଥିରେ କି ଆମର ଇନ୍ସପେକ୍ଟର ଏବଂ ନିଜେ ଇଓ ମହୋଦୟ ଏବଂ ବିଡ଼ିଓ ତଥା ଆମର ତହସିଲଦାର ମହୋଦୟ ମଧ୍ୟ ଏଥିରେ ବହୁତ ଭାବେ ନିଜକୁ ନିୟୋଜିତ କରି ଲୋକଙ୍କୁ ବହୁତ ସଚେତନତା କରିଛନ୍ତି। ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ଜଟଣୀ ସୁରକ୍ଷିତ ରହିବ।
ଏ ଯେଉଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ଗାଈ ଗୋରୁମାନଙ୍କୁ ଦିଆଯାଉଛି, କୁକୁରମାନଙ୍କୁ ଦିଆଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ, କାରଣ ସେମାନେ ମଧ୍ୟ ଆମର ଗୋଟିଏ ସମାଜର ଅଂଶ କହିଲେ ଭୁଲ ହେବନି, ଜୀବଜନ୍ତୁ ମଧ୍ୟ। ତେଣୁ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଜୀବନ୍ତ ରଖିବା ପାଇଁ ଏଇ ଯେଉଁ ଗାଇଡ଼ଲାଇନ୍ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ସମସ୍ତ ପଶୁପକ୍ଷୀଙ୍କୁ ଖାଇବାକୁ ଦିଆଯିବ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଏହା ହେବା ଉଚିତ ମଧ୍ୟ।
ଆପଣମାନେ ଦେଖୁଥିବେ ବର୍ତ୍ତମାନ ମଧ୍ୟ ଏ ଯେଉଁ ଷଣ୍ଢମାନଙ୍କୁ ଦିଆଯାଉଛି ଏବଂ କୁକୁରମାନଙ୍କୁ ଦିଆଯାଉଛି, ପ୍ରଶାସନ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଉଛି। ଯେହେତୁ ଲକଡାଉନ୍ ସ୍ଥିତି ଜାରି ଅଛି, ମଣିଷମାନେ ମଧ୍ୟ ଏକ ପ୍ରକାର ଖାଦ୍ୟ ଖାଇବାକୁ ପାଉନାହାନ୍ତି, ପଶୁପକ୍ଷୀ କେଉଁଠି ବି ପାଇବେ? ତେଣୁ ବର୍ତ୍ତମାନ ଯାହା ଦେଖାଯାଇଛି, ଜଟଣୀରେ ଲକଡାଉନ୍ ପରିସ୍ଥିତି ଏକ ପ୍ରକାର ସଫଳ ହେଇଛି ଏବଂ ଲୋକେ ଯାହା ଜରୁରୀ ଆବଶ୍ୟକ ସ୍ଥଳେ ବାହାରକୁ ବାହାରୁଛନ୍ତି। ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ବ୍ଲକିଂ ଚେକିଂ କରାଯାଉଛି ଏବଂ ଯାହା ଜଣାପଡ଼ୁଛି ଜଟଣୀରେ ଲକଡାଉନ୍ ପରିସ୍ଥିତି ଏକ ପ୍ରକାର ସଫଳ ହେଇଛି। ଜଟଣୀରୁ କ୍ୟାମ୍ପସ ପର୍ସନ ଶିବ ସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।